ଶୀତରେ ବୁଲିବାର ମଜା କିଛି ଅଲଗା। ଥଣ୍ଡା ଦିନେ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ସତରେ ବେଶ ମନଲୋଭା। ଘଞ୍ଚ ଜଙ୍ଗଲ, ଘନ କୁହୁଡ଼ି ସାଙ୍ଗକୁ ଅଳସୀ ଫୁଲର ସମ୍ଭାର ପର୍ଯ୍ୟଟକଙ୍କୁ ବିମୋହିତ କରେ। ତାହେଲେ ଚାଲନ୍ତୁ ନା ଯିବା ପୁଞ୍ଜିସିଲ୍, ଆଉ କିଛି ସମୟ ପାଇଁ ହଜିଯିବା ପ୍ରକୃତି କୂଳରେ।
ଅଙ୍କାବଙ୍କା ରାସ୍ତା ସାଙ୍ଗକୁ ସୁଉଚ୍ଚ ପାହାଡ଼, ଯୁଆଡ଼େ ଆଖି ବୁଲାଇଲେ କେବଳ ଘଞ୍ଚ ଜଙ୍ଗଲ। କୁହୁଡ଼ିରେ ଚାରିଆଡ଼ ଧୂଆଁଳିଆ ଦେଖାଯାଉଛି। ମଝିରେ ମଝିରେ ଅଳସୀ ଫୁଲର ସୁନା ଚାଦର ଧରଣୀ ରାଣୀକୁ ଘୋଡ଼େଇ ଦେଇଥିବା ଦେଖିବାକୁ ପାଇବେ ଆପଣ। ଏସବୁ ମଧ୍ୟରେ ଦେଓମାଳିର ପାଦଦେଶରୁ ବହି ଆସିଛି ଏକ ଝରଣା। ଏକ ବିରାଟକାୟ ପଥର ଚଟାଣ ଦେଇ ପାଣି କଳକଳ ନାଦରେ ତଳକୁ ଖସୁଛି। ସଫା ପାଣିରେ ସୂର୍ଯ୍ୟଙ୍କ କିରଣ ପଡୁଥିବାର ସେ ଦୃଶ୍ୟ ସତରେ ଭାବୁକ କରିଦେବ ଆପଣଙ୍କୁ। ସୌନ୍ଦର୍ଯ୍ୟରେ ଭରପୁର ଏ ସ୍ଥାନ ହେଉଛି କୋରାପୁଟର ପୁଞ୍ଜିସିଲ୍। ଯିଏ ଆସେ ଏ ସ୍ଥାନକୁ ପ୍ରକୃତି କୋଳରେ କିଛି ସମୟ ପାଇଁ ହଜିଯାଏ। କିଏ ଏଠି ପାଣିରେ ଖେଳି ମଜା ନେଉଛି ତ ଆଉ କିଏ ପିକନିକ୍ କରିବାରେ ବ୍ୟସ୍ତ। ପୁଣି କିଏ ସାଙ୍ଗସାଥି ଓ ପରିବାରବର୍ଗ ସହ ସେଲ୍ଫି ନେଉଛି।
ଏତେ ସୁନ୍ଦର ଜାଗା, ମାନେ ଗୋଟେ ହିଡେନ୍ ଟ୍ରେଜର ଏଇଟା। ଆଉ ମାନେ ୱାଟରଫଲ୍ ଏକଦମ ନ୍ୟାଚୁରାଲ ଅଛି ଆଉ ଏଇଟା ବେଶୀ କମର୍ସିଆଲାଇଜ୍ ବି ହେଇନି, ବେଶୀ ଲୋକ ବି ଆସିନାହାନ୍ତି, ତ ଟ୍ରୁ ନେଚରର ଫିଲିଂ ନେଇପାରିବେ ଆପଣମାନେ। ଆଉ ରିଏଲି ବହୁତ ପ୍ଲିଜେଣ୍ଟ ଅଛି ଏ ଜାଗାଟା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଅଛି। ଚାରିଆଡ଼େ ଦେଖନ୍ତୁ ଆପଣ, ସବୁଜ ପୁରା ସୁନ୍ଦର ହେଇକି ପାହାଡ଼ ଚାରିଆଡ଼େ ଅଛି। ଝରଣା ବହୁଛି ଉପରୁ, କୁଳୁକୁଳୁ ନାଦ, ବହୁତ ବଢ଼ିଆ ଲାଗୁଛି। ଆମେ ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲୁ ଏଠି ପିକନିକ୍ ଗୋଟେ ସ୍ପଟ୍, ବଢ଼ିଆ ସ୍ପଟ୍।
ସଦର ମହକୁମା କୋରାପୁଟଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ପୁଞ୍ଜିସିଲ୍। ପ୍ରତିବର୍ଷ ଏଠାକୁ ଅନେକ ପର୍ଯ୍ୟଟକ ଆସୁଥିଲେ ବି ଏଠାରେ ଆବଶ୍ୟକ ଭିତ୍ତିଭୂମି ନାହିଁ। କଚା ମାଟି ରାସ୍ତା ଦେଇ ଆସିବାକୁ ପଡ଼େ ପର୍ଯ୍ୟଟକଙ୍କୁ। ବଣଭୋଜି ପାଇଁ ବି ସେମିତି କିଛି ସୁବିଧା ନାହିଁ। ସେହିପରି ଏହାର ଆଖପାଖରୁ ବର୍ଜ୍ୟବସ୍ତୁ ନିୟମିତ ସଫା ହୋଇପାରୁନଥିବା କହିଛନ୍ତି ପର୍ଯ୍ୟଟକ।
ଦେଖିଲା ପରେ ଜାଣିଲି ଯେ କେତେ ସୁନ୍ଦର ହେଇଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ଏଇଟା ଆଉ ଟିକେ ପ୍ରମୋଟ୍ କରିବା କଥା। ଏତେ ସୁନ୍ଦର ଜାଗା, ମାନେ ଆମେ ଆଉଟ୍ ଅଫ୍ ଷ୍ଟେଟ୍ରେ ଏତେ ବର୍ଷ ହେଲାଣି ରହୁଛୁ, ଛୋଟ ଛୋଟ ଜାଗାକୁ ସେମାନେ ଏତେ ପ୍ରମୋଟ୍ କରନ୍ତି, କିନ୍ତୁ ଆମ ପାଖରେ ଏତେ ବଢ଼ିଆ ନ୍ୟାଚୁରାଲ ରିସୋର୍ସ ଗୋଟେ ଅଛି, ଏତେ ସୁନ୍ଦର ଏନଭାରମେଣ୍ଟ ଭିତରେ ଅଛି। ତ ମୁଁ ମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି କି ଏଠି ଆଉ ଟିକେ ଟୁରିଷ୍ଟ ମାନେ ଟୁରିଜମ ଡେଭଲପ୍ କରନ୍ତୁ।
ଫୋର୍ ହ୍ୱିଲର୍ ଆସିବା ପାଇଁ ବହୁତ ଅସୁବିଧା ହେଉଛି, ରାସ୍ତା ଭଲ ସୁବିଧା ନାହିଁ। ସେଠି ମଝିରେ ଟିକେ ବାଡ଼ି ପକେଇକି ଲୋକ ମଧ୍ୟ ପଇସା ଆଦାୟ କରୁଛନ୍ତି। ସେ ଅନୁସାରେ ସଫାସୁତୁରା ବହୁତ ଦରକାର। ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଯଦି ଟିକେ ଧ୍ୟାନ ଦିଅନ୍ତା, ଆହୁରି ବହୁତ ସୁନ୍ଦର ହେଇପାରନ୍ତା ଏବଂ ବହୁ ଜାଗାରୁ ଆହୁରି ଲୋକ ଆସିକି ଏନ୍ଜୟ କରିପାରନ୍ତେ।
ଚାରିଆଡ଼େ ଘଞ୍ଚ ଜଙ୍ଗଲର ସବୁଜିମା, ଆଉ ସବୁଜିମାର ବଳୟ ମଧ୍ୟରେ ଝରଣାର କୁଳୁକୁଳୁ ନାଦ, ଏହା ହିଁ ହେଉଛି ପୁଞ୍ଜିସିଲର ଅପୂର୍ବ ସୌନ୍ଦର୍ଯ୍ୟତା। ଆଉ ପୁଞ୍ଜିସିଲର ଏହି ଅପୂର୍ବ ସୌନ୍ଦର୍ଯ୍ୟତା ଦେଖିବା ପରେ ଆପଣଙ୍କୁ ବି ମନେ ହେଉଥିବ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବା ପାଇଁ। ହେଲେ ଡେରି କାହିଁକି, ଆଜି ହିଁ ପ୍ଲାନ୍ କରନ୍ତୁ। କୋରାପୁଟ ପୁଞ୍ଜିସିଲରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।